ଦେଖୁନ୍, ବର୍ତ୍ତମାନ ଆମେ ରହିଛୁ ଆଜ୍ଞା ବଲାଙ୍ଗୀରର ଯେନ୍ ଭୀମଭୋଇ ମେଡିକାଲ ରହିଛେ, ଯେନ୍ DHH ରହିଛେ, ପୁରୁଣା ହସ୍ପିଟାଲ, ସେଇ ଜାଗାରେ ରହିଛୁ। ଇନ ଜଣେ ଯୁବକକୁ ଇହାଚିନ୍ ଆନିକରି ଆଡମିଟ୍ କରାଯାଇଛେ, ଯେ ହଉଛନ୍ ବଲାଙ୍ଗୀର ଜିଲ୍ଲା ପଇଁତଲା ବ୍ଲକରେ ଥିବା ଗଡ଼ମାଲ ଗାଁର ରୁଦ୍ର ନନ୍ଦ ବୋଲିକରି ତାଙ୍କର ନାଁ ଜଣା ପଡ଼ିଛେ। ଆଉ ସେ ଏଇ ଜାଗା ବଲାଙ୍ଗୀରକେ କାମ କରବା ଲାଗି ଆସିଥିଲେ, କଲର କାମ କରବା ଲାଗି ଆସିଥିଲେ ସାଗରପଡ଼ା ଠାନକେ। ଆଉ ସାଗରପଡ଼ା ଠାନେ ଗୋଟେ ସରକାରୀ ଅଫିସରେ ବିଲ୍ଡିଂ କେ କଲର କରବାର ସମୟରେ ଗୋଟେ ଟ୍ରାଂସ୍ଫର୍ମର ପାଖେ ଥିଲା, ଯେନ୍ ଟ୍ରାନ୍ସଫର୍ମର ତାଙ୍କୁ ଘିଚି ନେଇଯାଇକରି ତାଙ୍କୁ କରେଣ୍ଟ ଆଘାତ କରିଛେ ବହୁତ ଜୋର। ଆଉ ଭୀମଭୋଇ ମେଡିକାଲର ଯେନ୍ ବର୍ନ ୟୁନିଟ୍ ରହିଛେ, ସେହି ଜାଗାରେ ଇହାଚିନ୍ ଆଡମିଟ୍ ଅଛନ୍ ସେ। ଆଉ ନିହାତି ଗରିବ ପରିବାରର ପିଲା ଆଜ୍ଞା। ଦେଖୁନ୍, ସେ ଇନକେ କାମ କରବାର ଲାଗି ଆସିଥିଲେ ଗୋଟେ ସରକାରୀ ଅଫିସକେ, ତାଙ୍କର ପେଟ ପୁଷବାର ଲାଗି ବୋଲିକରି। ହେଲେ ଇହାଚିନ୍ ସେ ଇ ହସ୍ପିଟାଲରେ ଭର୍ତ୍ତି ଅଛନ୍। ନିହାତି ଭାବେ ତାଙ୍କର ପରିବାର ବି ଦାବି କରୁଛନ୍ ଯେ ତାଙ୍କୁ କିଛି ଆର୍ଥିକ ରୂପରେ ସରକାରଙ୍କନୁ ସାହାଯ୍ୟ ମିଲୁ ବୋଲିକରି। ତ ତାଙ୍କର ମା ବର୍ତ୍ତମାନ ଆମର ସାଙ୍ଗେ ଯୋଡ଼ି ରହିଛନ୍, କାଣା କହୁଛନ୍ ଆସୁନ୍ ତାଙ୍କରନୁ ଏକା ସିଧାସଳଖ ଭାବେ ଆମେ ଜାନମା। କହିବେ?
ସୁବର୍ଣ୍ଣ ନନ୍ଦ।
ଆପଣ କେନ?
ଗଣ୍ଡବାହାଲ।
କାଣା ହେଇଛି ଗୋ?
ମୋର୍ ପୁଅ କାମ କରି ଯାଇଥିଲା।
କେନ୍କି?
ସାଗରପଡ଼ାକେ। ଆଉ ସେନେ ରଙ୍ଗ ମାରୁଥିଲେ ଆର୍ ତାହାକେ ଇଲେକ୍ଟ୍ରିକ୍ ଟାନି ନେଇଗଲା।
ଅବସ୍ଥା କେନ୍ତା ଅଛି ଇହାଦେ?
ବହୁତ ଆଘାତ ହେଇଯାଇଛେ ଆଜ୍ଞା। ଆମେ ଗରିବ ଲୋକ, କଲେ ଖାଉଛୁଁ, ଆଉ ସେ ଛୁଆକେ ବହୁତ ଆଘାତ ହେଇଯାଇଛେ।
ତ ଆପଣ ଆଜ୍ଞା କାଣା ଚାହୁଁଛନ୍ କିଛି ଅଛି?
ହଁ, କିଛି ଗୋଟେ ସାହାଯ୍ୟ ହଉ ଯେ ଗଭର୍ଣ୍ଣମେଣ୍ଟ ତରଫରୁ।
ପିଣ୍ଟୁ ସୁନା।
ଆଜି ଯେନ୍ ହସ୍ପିଟାଲରେ ଆଡମିଟ୍ କରୁଛନ୍ତି, ଆପଣ କିଏ ଲାଗବେ?
ଏଟା ମୋର୍ ମାମା ଲାଗବେ।
ତାଙ୍କର ନାଁ?
ତାଙ୍କର୍ ନାଁ ରୁଦ୍ର ନନ୍ଦ।
କାଣା ହେଇଛେ?
ଏଟା ସାଗରପଡ଼ାରେ କଲର୍ ମାରଲା ବେଲେ କରେଣ୍ଟ ମାରିଦେସି। ବୋଇଲେ ବର୍ଡର ମାରୁଥିଲା ବେଲକେ କରେଣ୍ଟ, ହଁ, ଘିଚି ନେଇଗଲା ସଡନ୍।
କେନ୍ତା କରେଣ୍ଟ ମାର?
ବୋଇଲେ କିଛି
ଅବସ୍ଥା କେନ୍ତା ଅଛି?
ଆଜି ଟିକେ ଖରାପ ଅଛେ ଅବସ୍ଥା, ଟିକେ ଭଲସେ ଶୋଇ ପାରବାନି, ଖାଇ ନାଇଁ ପାରବା। ଆମେ ଗରିବ ଲୋକଟେ, ସରକାର ତରଫରୁ ସାହାଯ୍ୟ ଦରକାର ଟିକେ। ଆମେ ଏତେ ଆମର କାମ କରବା ଲୋକ କିଏ ନାଇନ, ଆମେ ତ ଗରିବ ଦୁଖୀ ଲୋକ।